ଆଜ୍ଞା, ମୁଁ ହେଲି ଗିରିଜା ଶଙ୍କର ରାଉତ, ଘର ଉପୁଳା।
କଣ ଆପଣଙ୍କର ବର୍ଷା ଜନିତ କ୍ଷୟକ୍ଷତି ହେଇଛି?
ବର୍ଷ ସାର୍, ଆମେ ହେଲୁ କ୍ଷୁଦ୍ର ଚାଷୀ। ସରକାର କହୁଛନ୍ତି ଜୟ ଯବାନ ଜୟ କିଷାନ। ହେଲା, ସରକାରଙ୍କ ଖାଲି କଥା ବଡ଼, ଜୟ ଯବାନ ଜୟ କିଷାନ, କିନ୍ତୁ କିଷାନ ଏଠି ମରିଗଲେଣି। ସରକାର ଯେ ଚାକିରି କରୁଛନ୍ତି, ସିଏ ତାଙ୍କର ଚାଲିଛନ୍ତି, ଦରମା ବନ୍ଦ ନାହିଁ। ମାନେ ବର୍ଷକୁ ବର୍ଷ ଖାଲି ପେନସନ ଦରମା ବଢା। ଆଉ ଚାଷୀ ଯିଏ ଟଙ୍କା 300ରେ 8 ଘଣ୍ଟା ଖଟୁଛନ୍ତି, ତାଙ୍କ ଅଣ୍ଟା ପିଠି କଣ ହେଇଯାଉଛି, ପାଣି ଟୋପା ପାନ ଖଣ୍ଡେ ପାଉନାହାନ୍ତି। ଚାଷୀ କଣ ଲାଭ ପାଉଛନ୍ତି? ହଁ, ଚାଷୀ କଣ ଲାଭ ପାଉଛନ୍ତି କହିଲ? ହେ ଧାନ ଗଲା, ଗଜା ହେଲା, ହେଲା ଧାନ ଗଜା ହେଲା, ସରକାର କହୁଛନ୍ତି ଆମେ ଫେଡ଼େ ଧାନ ନବୁନୁ। ଆମେ କଣ ଘରୁ ଆଣିକି ଦେବୁ ନା କଣ?
ଆମେ ଭାଗ ଚାଷୀ, ଆମେ କୋଉଠୁ ଧାନ?
ରୁହ, ଆମେ କଣ କରିବୁ ସାର୍ କୁହନ୍ତୁ?
ଭାଗ ଚାଷୀ ମାନଙ୍କୁ କିଛି ସାହାଯ୍ୟ
ଆମେ ହେଲୁ କ୍ଷୁଦ୍ର ଚାଷୀ, କଥା ଉପରେ କଥା କହିବୁନୁ। କଣ ସରକାର ଆମ ଲାଗି କରିବେ? ଆମେ 15 ଗୁଣ୍ଠ ବିଲ କରିଛୁ, ମୋ ଧାନ ସବୁ ନଷ୍ଟ ହେଲା। ମୁଁ କଣ କରିବି? ମୁଁ କଣ ନହେଲେ ସାର୍ ବିଷ ଧରି ମୁଁ ପିଇଦେବି, ପିଇଦେବି। ସରକାର ଖାଲି ଦରମା ବଢାନ୍ତୁ ଚାକିରିଆଙ୍କର, ଛୁଆଙ୍କୁ ଖାଲି ସରକାର କହୁଛନ୍ତି ଆମେ ଯୋଗ୍ୟତା କରୁଛୁ। ଆରେ ଗରିବ ଛୁଆଙ୍କୁ କଣ ଯୋଗ୍ୟତା କରୁଛ? 300 ଟଙ୍କାରେ ସେ କଣ ପଢିବେ ପାଠ? ଆମେ ତ ଟିଉସନ ପଇସା ଦେଇପାରୁନୁ। ସରକାର ଖାଲି ପଢଉଛନ୍ତି ଚାକିରିଆ ପିଲାଙ୍କୁ, ସିଏ କନଭେଣ୍ଟରେ ପଢେଇଲେ, ଦରମା ପାଇଲେ, ଉଚାଟିଆ କଲେ, ବୋତଲ ଖାଇଲେ ଖାସି ମାଉଁସ। ଗରିବ ଛୁଆ ଲୁଣ ଲଙ୍କା, ପଖାଳ ଭାତ ଲୁଣ ଲଙ୍କା ଆଜ୍ଞା ଆମେ ଖାଉଛୁ। ଟଙ୍କାଟା ପାଉନୁ ଖର୍ଚ୍ଚ କରିବାକୁ। ପାନ ପାଟିରେ ନାହିଁ, ଗୁଣ୍ଡି ଖାଉଛୁ, ଚିପ ଅଠା ହେଇଯାଉଛି। ମୁଁ ରାତି ଅନିଦ୍ରା ଧାନ ଛାଣି ଛାଣି ମୋ ଅବସ୍ଥା ମୁଁ ଆଖିରେ ଅନେଇ ପାରୁନି। ପିଇଦେବି ସାରେ, ପିଇଦେବି ଆଜ୍ଞା। ଆମେ ସୋସାଇଟିରୁ ଋଣ ଆଣିଛୁ, ସୋସାଇଟିରୁ ଆଜ୍ଞା ଆମେ ଋଣ ଆଣିଛୁ, ଯାହାଫଳରେ ଆମେ 2-3 ହଜାର ଟଙ୍କା ମୁଁ ଆଣିଛି, ସିଏ ହେଇଗଲାଣି 10,000 ଟଙ୍କା, ମୁଁ ସୁଝି ପାରୁନି। ଘରେ ଛୁଆଙ୍କୁ ଖାଇବାକୁ ଦେବି ନା ଋଣ ନେଇ ସୁଝିବି? ସରକାର ଆମକୁ କଣ ଦଉଛନ୍ତି କହିଲ? ନହେଲେ ସାର୍ ଏଗ୍ରିକଲଚର ଅଫିସକି ଯିବି, ବିଷ ନେଇକି ଯିବି, ସେଇଠି ପିଇବି, ସେଇଠି ପିଇବି, ସେଇଠି ଚାଲିଯିବି। ଆମେ ଚାଷୀ କଣ କରିବୁ କୁହନ୍ତୁ? 15 ଗୁଣ୍ଠ ବିଲ ମୁଁ କରିଛି, ସବୁ ପଳେଇଲା ମୋର ଗଜା ହେଇକିରି, ଆଉ ମୁଁ ନାହିଁ। ବର୍ଷ କଣ ଖାଇବି, ଛୁଆଙ୍କୁ ପୋଷିବି କଣ, ଟିଉସନ କରିବି କଣ? ସରକାର କହୁଛନ୍ତି 300 ଟଙ୍କାରେ ପୁରା ଚୁପୁଡ଼ି ଦଉଛନ୍ତି ଆମକୁ, କହୁଛନ୍ତି ଏତିକି ପଇସା ବହୁତ ହେଇଗଲାଣି।
ସୁଧାକର ସ୍ୱାଇଁ ମୋ ନାଁ, ମୁଁ ଉପଳା ଗ୍ରାମରୁ କହୁଛି, ବର୍ତ୍ତମାନ ବ୍ଲକ ଆମର। ଆଉ ଆମେ ଭାଗ ଚାଷ 6-7 ମାଣ ବିଲ ଭାଗ ଚାଷ କରିଛୁ, ସବୁ ଆଜ୍ଞା ଚାଲିଗଲା, ପାଣିରେ ଭାସୁଛି। ଆଉ ଆମେ ଲୋନ୍ କରିଛୁ, ମୂଲ ମଜୁରୀ ଖଟେଇଛୁ, ଆଉ ସବୁ ଧାର ଉଧାର କରଜ କରିଛୁ। ଆମେ କେମିତି ସୁଝିବୁ? ଆମେ ଆଜ୍ଞା ମୁଣ୍ଡରେ ହାତ ଦେଇ ବସିଲୁଣୁ। ଆମ ଫସଲ ସବୁ ଚାଲିଗଲା। ବର୍ଷ ଯାକ ଖଟି ଖଟିକିରି, ବର୍ଷ ଯାକ ଖଟି ଖଟିକିରି ଆମ ଜୀବନ ସାର ଚାଲିଗଲା। ଆମେ କେମିତି ବଞ୍ଚିବୁ? ଆମେ ଛୁଆ ପିଲା ଛୁଆଙ୍କୁ କେମିତି ଆମେ ପ୍ରତିପୋଷଣ କରିବୁ? ଆଉ ଲୋନ୍ କେମିତି ସୁଝିବୁ? ଧାର କରଜ କରିଛୁ, ତାକୁ କେମିତି ସୁଝିବୁ? ଆମେ ଆଜ୍ଞା ଗୋଟେ ଭାଗ ଚାଷୀ। ଭାଗ ଚାଷୀରେ ଆମର ଭାଗ କରୁଛୁ, ଚାଷ କରୁଛୁ ବୋଲି ଆମର କିଛି ପ୍ରମାଣ ନାହିଁ। ସବୁ ତ ମାଲିକମାନଙ୍କର। ସେ ଯାହା ଯେମିତି ହେଇଛି, ସିଏ ଆମକୁ ଛାଡ଼ିବେନି, ସବୁ ଆମ ତଣ୍ଟି ଚିପିକି ସେ ଆଜ୍ଞା ନେଇଯିବେ। ଆମେ କେମିତି ବଞ୍ଚିବୁ? ଆମ ଛୁଆ ପିଲାଙ୍କୁ କେମିତି ଆମେ ପାଳିବୁ?
ପ୍ରଥମେ ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୁଁ ହଳଧର ସାହୁ ଆଜ୍ଞା। ଏ ବର୍ଷାର ମାନେ ଏମିତି ବର୍ଷା ହେଇଛି ଯେ ଆଜ୍ଞା ଏ ବର୍ଷ ଫସଲ ଟୋଟାଲି ଆମେ ବାରିକି ନେଇନୁ କି ଘରକୁ ବି ନେଇନୁ। ଫସଲ କିଛି ଗଛ ମାନେ ମୂଳରେ ଅଛି, ସିଏ କଟା ହେଇନି। ବିଲରେ ପଡ଼ିଛି, ସିଏ ବି ସେମିତି ମାନେ ଓଦା ହେଇଯାଇଛି। ଯୋଉରା ବାନ୍ଧିଥିଲୁ ସିଏ ବି ସବୁ ଗଜା ହେଇଗଲାଣି ଆଜ୍ଞା। ପୁରା ନଷ୍ଟ କରିଦେଇଛି ଏ ବର୍ଷ ମାନେ ବର୍ଷା।
ସରକାରଙ୍କ କତିରେ କଣ ଅଭିଯୋଗ?
ଆଜ୍ଞା, ସରକାର କତିରେ ଆମର ଏତିକି ଅଭିଯୋଗ କରୁଛୁ ଯେ ସେମାନେ ପ୍ରକୃତ ଚାଷୀମାନଙ୍କର କ୍ଷତିପୂରଣଟା ଦିଅନ୍ତୁ। ବହୁତ ଲୋକ ଚାଷୀ ପୂରଣ ମାନେ କ୍ଷତିପୂରଣ ଦେଲେ ସିଏ ବି କିଛି ପାଇପାରିବେ, କାରଣ ସେମାନେ ଇନ୍ସୁରାନ୍ସ କରିନାହାନ୍ତି, ବହୁତ ଲୋକ ଜାଣିପାରିନଥିଲେ। ସରକାର ଦୟା କଲେ ସେମାନେ କିଛି କିଛି ପଇସା ପାଇଯିବେ। ଏଠୁ ମାନେ ଭଲ ଧାନଟା ନେବେ ବୋଲି କହୁଛନ୍ତି ଚାଷୀମାନଙ୍କ ଠାରୁ। ଧାନ ତ ଆଜ୍ଞା ବିଲରେ ପାଣିରେ ବୁଡ଼ିକି ରହିଲା, ଆଉ ଆମେ ଭଲ ଧାନ ସରକାରକୁ ଦବୁ କେମିତି? କାରଣ ଧାନ ତ ଏଠି ମାନେ ଗଜା ହେଇଗଲାଣି, ଧାନ ଏଠି ନାଲି ପଡ଼ିଗଲାଣି। ଆମେ ତ ସରକାରଙ୍କର କହିବା ଅନୁସାରେ ଆମେ ତ ଭଲ ଧାନ ସରକାରଙ୍କୁ ଯୋଗାଇ ପାରିବୁନି ନା। ତେଣୁ ସରକାର ଯାହା ବିଚାର କରିକିରି ଚାଷୀମାନଙ୍କ ଠାରୁ ଧାନ ନେଲେ, ତାଙ୍କୁ ଠିକ ଉପଯୁକ୍ତ ପାଉଣା ଦେଲେ ଚାଷୀମାନେ ଉପଯୁକ୍ତ ହେବେ।